କେତେଟା ପାଇଛ ସେଠି?
ଏଇ ତ ଚାରି ପାଞ୍ଚଟା ମିଳିଗଲା ଏଠି ଆଉ।
ଟିକେ ହଲେଇ ହଲେଇ ଉଠେଇବ। ଏଇଟା ଗୋଟେ ଟିକେ ହଲେଇ ହଲେଇ ଉଠେଇବ। ହଲେଇଲେ ସିଏ ଟିକେ ପୁରାଟା ଉଠିବ।
ନହେଲେ ଖଣ୍ଡି ହେଇଯାଉଛି।
ହଁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ଘରକୁ କ'ଣ ସବୁ ଆସିଛି ବିଲରୁ। ସକାଳକୁ ବିଲକୁ ଯାଇଥିଲେ ଆଉ ବିଲରୁ ଦେଖନ୍ତୁ କ'ଣ ସବୁ ନେଇକି ଆସିଛନ୍ତି। ଦେଖିପାରୁଥିବେ, ଏ ହେଉଛି ଛତୁ, ବଡ଼ ଛତୁ ବା କାଢ଼ାନ ଛତୁ କୁହନ୍ତି। ଦେଖନ୍ତୁ, ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇଗୁଡ଼ା ସବୁ ଆମ ଘରେ ଆଜି ରୋଷେଇ ହେବ। ଆଉ ବିଲକୁ ମଧ୍ୟ ଭାତ ସହିତ ଏଇ ଛତୁ ତରକାରୀ ନେଇକି ଯିବି। ତ ଚାଲନ୍ତୁ, ଏଗୁଡ଼ା ସବୁ ରୋଷେଇ କରିବା। ଦେଖିପାରୁଥିବେ ବିଲରୁ କ'ଣ ଆସିଛି ଆମ ଘରକୁ, ବଡ଼ ଛତୁ ବା କାଢ଼ାନ ଛତୁ। କେତେ ସୁନ୍ଦର ଦେଖନ୍ତୁ, ପୁରା କଢ଼େଇ କଢ଼େଇ ସବୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏପଟେ ରୋଷେଇ ସରିଗଲାଣି। ଭାତ ଅଛି ତଳେ ଆଉ ମାଛ ବି ମଧ୍ୟ ଭଜା ହେଇଗଲାଣି। ବିଲରୁ ମାଛ ବି ଆସିଥିଲା ଆଉ ଛତୁ। ତ ଏପଟେ ଡାଲି ବି ହେଇଗଲାଣି ଆଉ ଏଠି ଛତୁ ହେଇଯାଇଛି, ଛତୁ ତରକାରୀ। ଏବେ ବିଲକୁ ଯିବା ଭାତ ନେଇକି। ସବୁ କାମ ମଧ୍ୟ ସରିଗଲାଣି ଆଉ ଏବେ ବିଲକୁ ଯିବା। ତ ଆମ ବିଲ ତଳ ପଟେ ଅଛି। ତ ଦେଖନ୍ତୁ, ବିଲ କାମ କରିବା। ତ ଦେଖନ୍ତୁ, ବ୍ୟାଗରେ ଖାଇବା ବି ନେଇକି ଆସିଛୁ। ଆଉ ଏପଟେ ଦେଇକି ଆମ ବିଲ ଅଛି ଟିକେ ତଳେ। ତ ଏପଟେ ଅଛି ରାସ୍ତା। ଦେଖନ୍ତୁ, ଏଇପଟେ ରାସ୍ତା ରହିଛି, ଏଇ ଦେଇକି ଯିବା ଏବେ ବିଲକୁ। ଆମ ବିଲ ପହଞ୍ଚିଗଲି ଆଉ ଏବେ ଧାନ ବାଛା ସମୟ ଚାଲିଛି। ତ ଧାନ ବାଛିବା। ସେମିତି ଘାସ ହେଇଛି ଧାନରେ। ଦେଖନ୍ତୁ, ଏ ହେଉଛି ଆମ ଗୋଟେ ବିଲ ଆଉ ସେଟା ଗୋଟେ ବିଲ, ଆଉ ତଳ ପଟେ ଅଛି ବଡ଼ ବେଡ଼ା। ଆଉ ସେଇଠି ପୁରା ବଡ଼ ମାଛ ଲାଗିଥିଲା, ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଛି ମାଛ ଭିଡ଼ିଓ ସର୍ଟରେ। ତ ସେଠି ଗୋଟେ ଘଗି ଗୁଡ଼ା ହେଇଛି। ତ ମୁଁ ଯାଉଛି ଯେଉଁ ବିଲରୁ ଆମର ଘଗି ଉଡ଼ା ହେଇଛି, ତ ସେଇ ବିଲରେ ପ୍ରତିଦିନ ମାଛ ଯାଏ, କିଛି କିଛି ତରକାରୀ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଆମ ବେଡ଼ା। ଏଇ ଦେଖନ୍ତୁ, ଏ ହେଉଛି ଆମ ବେଡ଼ା। ଆଉ ଏଇଠି ଧାନ ବଛା ହେବ, ଘାସ ହେଇଛି। ଆଉ ଏପଟେ ଗୋଟେ ଦେଖନ୍ତୁ ବିଲ ଅଛି। ଏଠି ସେମିତି ଘାସ ନାହିଁ, ବେଡ଼ାରେ କିଛି କିଛି ସେମିତି ଘାସ ହେଇଛି, ସେଗୁଡ଼ାକୁ ସଫା କରିଦେବା। ଆଉ ସେପଟେ ଆମର କୁଟା ରହିଛି, ସେ କୁଟାରେ ଛତୁ ବି ଯାଏ। ତ ଆପଣମାନେ ଦେଖିଥିବେ ଆମର ସର୍ଟ ଭିଡ଼ିଓରେ ଛତୁ ପୋଡ଼ା ଅଳ୍ପ ଉଠିଥାନ୍ତି, ତ ସେଥିପାଇଁ ପୋଡ଼ିକି ଖାଇଦେଉ। ତ ମୁଁ ସେଗୁଡ଼ା ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଆମ ବିଲରେ ଯେଉଁଠି ଘଗି ଉଡ଼ା ହେଇଛି, ତ ଦେଖନ୍ତୁ ସେଇଠି ତଳେ ଘଗି ଉଡ଼ା ହେଇଛି। ଏଇଠି ପୁରା ମାଛ ଲାଗନ୍ତି, ପ୍ରତିଦିନ ମାଛ ଯାଏ ଘରକୁ ଏଇଠୁ। ତ ପ୍ରବଳ ମାଛ ଏଇ ବିଲରୁ ସବୁ ମାଛ ଓହ୍ଲାନ୍ତି। ବହୁତ ବଡ଼ ବିଲ। ଦେଖନ୍ତୁ, ଏଇଠୁ ସବୁ ମାଛ ତଳକୁ ଓହ୍ଲାନ୍ତି। ଏଇଠି ତଳେ ଘଗି ଉଡ଼ା ହେଇଛି ଆଉ ତଳ ପଟେ ଦେଖନ୍ତୁ ନାଳ ରହିଛି।
ସେଟା ଗୋଟେ ପାଇଲ, ଏତେ ଲମ୍ବା ବାହାରିଲା ସେଟା, ବହୁତ ଲମ୍ବା ନାଇଁ?
ହଲେଇକିରି ଉଠେଇଲେ ପୁରା ଉଠୁଛି।
ଆଉ ଦେଖ, ତୁମ ପାଖରେ କୋଉଠି ଥିବ। କେତେଟା ପାଇଛ ସେଠି?
ଏଇ ତ ଚାରି ପାଞ୍ଚଟା ମିଳିଗଲା ଏଠି।
ଟିକେ ହଲେଇ ହଲେଇ ଉଠେଇବ। ଏଇଟା ଗୋଟେ ଟିକେ ହଲେଇ ହଲେଇ ଉଠେଇବ। ହଲେଇଲେ ସେ ଟିକେ ପୁରାଟା ଉଠିବ।
ନହେଲେ ଖଣ୍ଡି ହେଇଯାଉଛି।
ହଁ। କେତେଟା ଅଛି?
ଦୁଇଟା ମିଳିଛି ଏଠି। ଏଠି ଏଟା ଗୋଟେ ମାଟି ଭଳିଆ ଦେଖାଯାଉଛି।
ଆଉ ଗୋଟେ?
ଗୋଟେ ଏଟା।
ଓ, ଏଠି ତଳେ ବି ଅଛି। ଚલો ଉଠାଅ।
ଟାଇଟ୍ ଅଛି ତ। ଏଇ ଖଣ୍ଡି ହେଇଗଲା।
ଖଣ୍ଡି ହେଲା।
ମାଟି ଟାଇଟ୍ ତ, ସେଥିପାଇଁ ଖଣ୍ଡି ହେଇଯାଉଛି। ବର୍ଷା କମ ହେଲା। ଏବେ ସନ୍ଧ୍ୟା ହେଇଗଲା, ଏବେ ଘରକୁ ଯାଉଛୁ ବିଲରୁ। ଦେଖନ୍ତୁ ବିଲ କେମିତି ପୁରା ସବୁଆଡ଼େ ସବୁଜ ହିଁ ସବୁଜ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ତ ମୁଁ ଆଗର ଭିଡ଼ିଓରେ ଦେଖେଇଛି ଆମର ଧାନ ଲଗା କେମିତି ସବୁ ହେଇଥିଲା। ଆଉ ଏବେ ବାଛା ଚାଲିଛି, ତ ବାଛାରେ କାମଟଣି କରିନା, ନିଜେ ନିଜେ ସେମିତି ବାଛି ଦେଉଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆମର ବିଲ ଧାନ ଗଛ କେତେ ବଡ଼ ହେଲା ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କଲି। ଆଉ କେଉଁଠୁ ସକାଳୁ ଆମର ଛତୁ ଯାଇଥିଲା ଘରକୁ, ଆଉ ଛତୁ ରୋଷେଇ ହେଇଛି, ତ ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖିଲି ବିଲ ଆଡ଼ିରେ ପୁରା ସୁନ୍ଦର କଢ଼ କଢ଼ ଛତୁ। ଆଉ କିଛି ସକାଳେ ଯାଇଥିଲା ଘରକୁ ନେଇଯାଇଥିଲେ, ଆଉ ଏବେ କିଛି ମୁଁ ଉଠେଇକି ନେଇକି ଯାଉଛି, ସନ୍ଧ୍ୟାବେଳେ ରୋଷେଇ ହେବ। ଆଉ ମାଛ ଆମର ଯେଉଁ ବିଲରେ ମୁଁ ଧାନ ବାଛିଲି, ସେ ବିଲରେ ବର୍ଷା ହେଲେ ପ୍ରବଳ ମାଛ ଲାଗନ୍ତି। ସବୁ ପ୍ରକାର ମାଛ ଲାଗନ୍ତି, ପିତାଳି ମାଛ, ଗେନ୍ତୁ ମାଛ, ଚେଙ୍ଗ ମାଛ, ପୁରା ଟେଙ୍ଗରା ମାଛ, ସବୁ ପ୍ରକାର ଆମ ବିଲରେ ମାଛ ଲାଗନ୍ତି, ବଡ଼ ମାଛ ଲାଗନ୍ତି। ଆଉ ମୋର ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କେତେ ବଡ଼ ମାଛ ଲାଗିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।